ପୃଥିବୀର 5 ପ୍ରମୁଖ ବିଷଧର ସାପ। ଇନଲ୍ୟାଣ୍ଡ ତାଇପାନ ବା ଫିୟର ସ୍ନେକ୍। ଏହି ସାପ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ବେଳେ ଏହା ବିଶ୍ୱର ସବୁଠୁ ବିଷଧର ସାପରେ ଅନ୍ତର୍ଭୁକ୍ତ। ଇଷ୍ଟର୍ଣ୍ଣ ବ୍ରାଉନ୍ ସ୍ନେକ୍, ଅଷ୍ଟ୍ରେଲିଆ ଓ ପାପୁଆ ନ୍ୟୁଗିନିଆରେ ଏହି ସାପ ଦେଖାଯାଏ। ଏହି ସାପ କାମୁଡ଼ିଲେ ଅଧିକାଂଶ ଲୋକ ମୃତ୍ୟୁବରଣ କରିଥାନ୍ତି। କୋଷ୍ଟାଲ ତାଇପାନ ବା କମନ ତାଇପାନ, ଅଷ୍ଟ୍ରେଲିଆ ଓ ନ୍ୟୁଗିନିଆରେ ଏହି ସାପ ନଜର ଆସୁଥିବା ବେଳେ ଅଧିକ ବିଷଧର କାରଣରୁ ମାତ୍ର ଘଣ୍ଟାଏ ଭିତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ସୁନିଶ୍ଚିତ। କିଙ୍ଗ କୋବ୍ରା ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ, ଯାହାକୁ ଆମେ ନାଗସାପ ବୋଲି କହିଥାଉ। ଏହାକୁ ବିଶ୍ୱର ସବୁଠୁ ବିଷଧର ସାପରେ ଗଣାଯାଉଥିବା ବେଳେ ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ଏହି ସାପ ଅଧିକାଂଶ ଦେଖାଯାଆନ୍ତି। ଥରକ କାମୁଡ଼ାରେ ଏହାର ବିଷ ଶରୀରରେ ବ୍ୟାପି ଯାଇଥାଏ। ଟାଇଗର ସ୍ନେକ୍ ବିଷାକ୍ତ ହୋଇଥିବା ବେଳେ ଏହା ଅଷ୍ଟ୍ରେଲିଆରେ ଦେଖାଯାଏ। ଏହି ସାପ କାମୁଡ଼ିବା ଦ୍ୱାରା ବ୍ୟକ୍ତି ପାରାଲିସିସ୍ ରୋଗରେ ପୀଡ଼ିତ ହେବା ସହ କ୍ଷଣକରେ ମୃତ୍ୟୁ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ।